ନମସ୍କାର। ଆମ ଆସ କଥା ହେବା ଏବଂ ଓଡ଼ିଆ ଅସ୍ମିତା ସମ୍ପର୍କରେ ଆଜିର ଆଲୋଚ୍ୟ ବିଷୟ ଲାଉତୁମ୍ବା ଓ ନାକକାନ୍ଦୁରୀ ଝିଅ। ମୁଁ ଆଉ ଥରେ କହି ରଖୁଛି, ଆଜିର କଥା ହେଉଛି ଲାଉତୁମ୍ବା ଓ ନାକକାନ୍ଦୁରୀ ଝିଅ। ଓଡ଼ିଆ ଏକ ଅନ୍ତର୍ଭୁକ୍ତି ଓ ସଂସ୍କାରୀ ଜାତି। ଉଦାରତା ଓ ଗ୍ରହଣଶୀଳତା ୟାଙ୍କ ମଞ୍ଜରେ ଅଛି। ଯିଏ ଆସିଲେ ଶ୍ରୀକ୍ଷେତ୍ର, ସତ୍ତା ହରେଇ ମିଶିଗଲେ ଏଠାରେ। ଯେଉଁମାନେ ଅତ୍ୟଧିକ ପ୍ରଭାବଶାଳୀ ଥିଲେ ନିଜ ଦର୍ଶନରେ, ଯଥା ବୌଦ୍ଧ ଓ ଜୈନ, ସେମାନଙ୍କୁ ଅବତାରୀ କହି ଗ୍ରହଣ କରିନେଲା ଓଡ଼ିଆ ସମାଜ। ସମସ୍ତେ ଜଗନ୍ନାଥଙ୍କ ଅବତାର ବା ଅଂଶବିଶେଷ। ଜଗନ୍ନାଥ ଯେ ଷୋଳକଳା, ତହୁଁ କଳାଏ ନନ୍ଦବଳା। ଶୈବ, ଶାକ୍ତ, ବୈଷ୍ଣବ, ତନ୍ତ୍ର, ବୌଦ୍ଧ, ଜୈନ, ଏପରିକି ଇସଲାମ ସମସ୍ତଙ୍କୁ ଉଦାରତାରେ ଗ୍ରହଣ କରିଛି ଓଡ଼ିଆ ଜାତି। ତେଣୁ ସମନ୍ୱୟର ଭୂମି ଇଏ। ଉଦାହରଣତଃ ମୁସଲମାନ ଆସିଲେ, ଖଣ୍ଡା ଚୋଟରେ ଭାଙ୍ଗିଲେ ମନ୍ଦିର ଓ ମଣିଷର ମୁଣ୍ଡ। ଏହା ସତ୍ତ୍ୱେ ପୁଅର ମଙ୍ଗଳ ପାଇଁ ଓଡ଼ିଆ ମା ଶିରିଣୀ ଯାଚେ ସତ୍ୟପୀରଙ୍କୁ। ସତ୍ୟନାରାୟଣ ପାଲା ମାଧ୍ୟମରେ ଫକୀର ରୂପରେ ବିଷ୍ଣୁଙ୍କୁ ପୂଜା କରେ 16 ବର୍ଷ ଯାଏ। ଏହାଛଡ଼ା ଓଡ଼ିଆ ସନ୍ଥ ସମାଜ ଏକ ଜାତିରହିତ ସମାଜ ବ୍ୟବସ୍ଥାର ପ୍ରଚାରକ ଥିଲେ। ତେଣୁ ଏଠି ସମସ୍ତେ ଦାସ। ସାରଳା ଦାସଙ୍କଠୁ ଅଚ୍ୟୁତାନନ୍ଦ ଦାସ ପର୍ଯ୍ୟନ୍ତ ସମସ୍ତେ ସେବକ ବା ଦାସ ପରମ୍ପରାର। ଏଣୁ ଏଠାରେ ଦକ୍ଷିଣ ଭାରତ ପରି କଠୋର ଜାତିବାଦ ବା ଆକ୍ରମଣାତ୍ମକ ସାମ୍ପ୍ରଦାୟିକତା କେବେ ବି ନଥିଲା। ଜଗନ୍ନାଥ ସଂସ୍କୃତି ପାଇଁ ହେଉ ବା ସନ୍ଥ ପ୍ରଣୋଦିତ ହେଉ, ଓଡ଼ିଆଙ୍କର ଏକ ଅନ୍ତର୍ଭୁକ୍ତି ସାମାଜିକ ପରମ୍ପରା ରହିଆସିଛି। ସମସ୍ତଙ୍କୁ ସାଥିରେ ନେଇ ଚଳିବା ଶିଖିଛି ଏ ଜାତି ମୂଳରୁ। ବର୍ଜନ ପ୍ରବଣତା ନୁହେଁ, ବରଂ ଅନ୍ତର୍ଭୁକ୍ତି ମାନସିକତା ଓଡ଼ିଆଙ୍କୁ ବିଶାଳତା ଦେଇଛି। ସେଇଥିପାଇଁ ବୋଧହୁଏ ବିଜିତ ଓ ବିଜେତା ମଧ୍ୟରେ, ଆକ୍ରମଣକାରୀ ଓ ଆକ୍ରମଣର ଶିକାର ହୋଇଥିବା ଲୋକଙ୍କ ମଧ୍ୟରେ ଘଟଣା ପରବର୍ତ୍ତୀ ବିଦ୍ୱେଷ ଓ ଉତ୍ତେଜନା ଆମ ସମାଜରେ ବେଶୀ ଦିନ ରହିନଥିବ। ଯୁଦ୍ଧ ପରବର୍ତ୍ତୀ କାଳରେ ବି ଓ ସାମାଜିକ ଉତ୍ତେଜନା ଏଠାରେ କ୍ଷଣସ୍ଥାୟୀ ଥିବ। ମନ୍ଦିର ପାଖରେ ମସଜିଦ, ବ୍ରାହ୍ମଣ ଶାସନ ପାଖରେ ପଠାଣ ବସ୍ତି ଥିଲେ ହେଁ ଆମର ଏଠି ଉତ୍ତେଜନା ନଥାଏ ଅନ୍ୟ ପ୍ରଦେଶ ପରି, ବରଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଥାଏ। ଓଡ଼ିଆ ବ୍ୟକ୍ତି ଚରିତ୍ର ଅଧିକନ୍ତୁ ଭାବେ ଭାବପ୍ରବଣ। ଆରତ ବେଳେ ଇଷ୍ଟଦେବଙ୍କୁ ଚାହିଁ କାନ୍ଦି ପକାଇବାର ପ୍ରବଣତା ଜନ୍ମରୁ ପ୍ରତ୍ୟେକ ଓଡ଼ିଆର। ଓଡ଼ିଆ ନାରୀ ତ ନାକ କାନ୍ଦୁରୀ, କଥା କଥାକେ କାନ୍ଦ। ବର୍ଷ ବର୍ଷର ଆତଙ୍କ ଓ ଆଶଙ୍କା ଭିତରେ ନିଜ ପୁଅ ପାଇଁ, ସ୍ୱାମୀ ପାଇଁ, ବାପା ଭାଇଙ୍କ ପାଇଁ ନିଜ ଭିତରେ ରୁଗୁ ରୁଗୁ ହୋଇ ମରୁଥିବ ଓଡ଼ିଆ ମା। କାନ୍ଦ କାନ୍ଦ ହେବା କେତେ କଥା କି? ଓଡ଼ିଆର ଏଇ କାନ୍ଦୁରୀ ଗୁଣକୁ ସମାଜ ଓ ସାହିତ୍ୟ ବି ପ୍ରେରଣା ଦେଇ ଆସିଛି। ବାହାଘର ଝିଅ ବିଦା ବେଳର କାନ୍ଦଣା କିଏ ନ ଶୁଣିଛି? କାନ୍ଦଣା ମାନେ ବାହୁନିବା। ଯିଏ ଶୁଣିଛି ସେ ଆଘାତ ପାଇଛି। ସେଥିରେ ପୁଣି ବାପା ମା ଭାଇଙ୍କୁ ଧରି ଛଳେଇ ଛଳେଇ ପଦରେ ପଦ ଯୋଡ଼ି ଝିଅ କାନ୍ଦିଲେ କେଉଁ ବାପା ଭାଇ ବା ଧୈର୍ଯ୍ୟ ଧରିବ? ଓଡ଼ିଆ ସମାଜ ତ ଏ ବାହୁନା କାନ୍ଦଣାକୁ ଆନୁଷ୍ଠାନିକତା ପ୍ରଦାନ କରନ୍ତି ବିବାହ ପ୍ରଥା ମାଧ୍ୟମରେ। ନଈରେ କୁମ୍ଭୀର କରିଛି ଘର ହେ ବାପା, କରିଥିଲ ଏତେ ଗେଲ ବସର ହେ ବାପା, ଖୋଜିକି ଆଣିଲ ପାକୁଆ ବର ହେ ବାପା, କେମିତି ଝିଅକୁ କରିଲ ପର ହେ ବାପା। ଇଏ ଏକ କାନ୍ଦଣାର ଉଦାହରଣ ମାତ୍ର। କାନ୍ଦଣା ସହ ଲାଉତୁମ୍ବା କେନ୍ଦରାର ସ୍ୱର ଓ ଯୋଗୀ ଗୀତର ସମ୍ପର୍କ ଅତି ଗଭୀର। ଯେମିତି କାନ୍ଦଣା ପରମ୍ପରାର ସାମାଜିକ ଆନୁଷ୍ଠାନିକ ସ୍ୱରୂପ, ଲାଉତୁମ୍ବାର ଯୋଗୀଥାଳ ସହ କେନ୍ଦରାରେ ଟୀକା ଗୋବିନ୍ଦ ଚନ୍ଦ୍ରରୁ ଦ୍ୱିପଦ ଶୁଭିଲା ମାନେ ଗାଁ ଦାଣ୍ଡ ଶୂନଶାନ, ଯେମିତି ତତ୍କାଳ କେଉଁ ବିପଦ ଆସି ଉଭା ହେଲା କି। ଓଡ଼ିଆ ମା କୋଳରେ ପୂରେଇ କାନି ଘୋଡ଼େଇ ଦିଏ ପିଲାକୁ। ଟୀକା ଗୋବିନ୍ଦ ଚନ୍ଦ୍ର ହେଉ କି ମନବୋଧ ଚଉତିଶା, ଓଡ଼ିଆ କବି ବି ଯୋଗାଇଛି କେନ୍ଦରାକୁ ଗୀତ। ଯିଏ ଶୁଣିଲା ହସ ହଜିଲା, ନିଜ ଭିତରେ ଚହଲିଲା ଲୁହର କୂଅ। କିଏ ମୁହଁ ଲୁଚେଇ କାନ୍ଦିଲା, କିଏ ଅଲକ୍ଷ୍ୟରେ ଘର କୋଣକୁ ଚାଲିଗଲା। ଏହି କ୍ରନ୍ଦନ ପ୍ରବଣତା ବ୍ୟକ୍ତି ଚରିତ୍ରରୁ ଯାଇ ପୁରା ସମାଜରେ ବସା ବାନ୍ଧିଲା। ମହାନଦୀରେ ଯେତେ ପାଣି ବହିଯାଇଛି ସମୁଦ୍ରକୁ, ହୁଏତ ତାଠାରୁ ଅଧିକ ପାଣି ବହିଛି ଓଡ଼ିଆଙ୍କ ଆଖିରୁ ଲୁହ ହୋଇ। ହଁ, କାନ୍ଦିଲେ ଦୁଃଖ ଲାଘବ ହୁଏ। ସେଇଥିପାଇଁ ବୋଧହୁଏ ଏ ଜାତି ଶହ ଶହ ବର୍ଷର ଦୁଃଖର ପାହାଡ଼ ଭାଙ୍ଗିଛି ଛାତିରେ ଓ ତଥାପି ଚାଲିଛି।
ଅଳ୍ପକେ ସନ୍ତୋଷ ଆମ ଲୋକଚରିତ୍ରର ଅନ୍ୟ ଏକ ଦିଗ। ଉଚ୍ଚାକାଂକ୍ଷା ଓ ଶୀର୍ଷଲିପ୍ସା ଥିବା ଲୋକ ବି ସାମାନ୍ୟ ଉପଲବ୍ଧିରେ ସନ୍ତୁଷ୍ଟ ହୋଇଥାଏ। ଗୋଟିଏ ଏକର ଚାଷ ଜମିରେ କେତେ ବେଶୀ ଫସଲ ହୋଇପାରିଥାନ୍ତା, ସେ ଚିନ୍ତା ନାହିଁ। ଖାଲି ସବୁଜ ଧାନ କ୍ଷେତ କି ସୋରିଷ କିଆରି ଫସଲ ଦେଖିଦେଲେ ହିଁ ଓଡ଼ିଆ ଚାଷୀ ସନ୍ତୁଷ୍ଟ। ନ ପାଇବାର ଅସନ୍ତୋଷକୁ ସହିବା ପାଇଁ ପ୍ରସ୍ତୁତ ନଥାଏ ବୋଲି ବୋଧହୁଏ ଅଳ୍ପକେ ସନ୍ତୁଷ୍ଟ ଓଡ଼ିଆ ଜାତି। ଗାର୍ହସ୍ଥ୍ୟରେ ଆମେ ତୃପ୍ତ। ଏଣୁ ଘର ଛାଡ଼ି ବାହାରକୁ ଯିବାରେ ଆମର ଅସନ୍ତୋଷ। ଯାହା ପାଇଛୁ ତାହା ଈଶ୍ୱରଙ୍କ ଆଶୀର୍ବାଦରୁ ମିଳିଛି, ଯାହା ନ ପାଇଛୁ ତାହା ଭାଗ୍ୟରେ ନଥିଲା। ମୋଗଲ ହେଉ କି ପଠାଣ, ବଢ଼ି ମରୁଡ଼ି କି ବର୍ଗୀ ଆକ୍ରମଣ, ଯାହା ଲୁଟିଗଲା, ଭାସିଗଲା, ତାହା ଭାଗ୍ୟରେ ନଥିଲା ଓଡ଼ିଆର। ଓଡ଼ିଆ ସମାଜର ସାମାଜିକ ସଂରଚନା, ଏହାର ଶ୍ରୀ ଜଗନ୍ନାଥ କେନ୍ଦ୍ରିକ ଆଧ୍ୟାତ୍ମିକ ଆସ୍ଥାଭୂମି, ଅନ୍ତର୍ଭୁକ୍ତି ସାମାଜିକ ପ୍ରକ୍ରିୟା, ବ୍ୟକ୍ତିଗତ ଓ ଗାର୍ହସ୍ଥ୍ୟ ଜୀବନରେ ସନ୍ତୋଷ ଓ ତୃପ୍ତି ପ୍ରବଣତା ଏବଂ ସାମାଜିକ ଅନ୍ତଃକରଣରେ ବିଷାଦ ବୋଧ, ଭାବପ୍ରବଣ ବ୍ୟକ୍ତି ଚରିତ୍ର, ପାରମ୍ପରିକ ସାମାଜିକ ବିମ୍ବ ସବୁର ଆନୁଷ୍ଠାନିକରଣ ଏ ଜାତିର ସାମାଜିକ ପ୍ରଘାତ ଅବଶୋଷକ ଭାବେ କାର୍ଯ୍ୟ କରି ଦାରୁଣ ବିପର୍ଯ୍ୟୟ କାଳରେ ବି ଏହାକୁ ବଞ୍ଚାଇ ରଖି ଆସିଛି। ଅନେକ ସମୟରେ ରାଜନ୍ୟ ଅପାରଗତା ଓ ସ୍ୱଦେଶୀ ଚଞ୍ଚକତା ହେତୁ ଏ ଜାତି ରାଜନୈତିକ ପରାଜୟର ଶିକାର ହୋଇ ଅକଥନୀୟ ଦୁର୍ଦ୍ଦଶା ଭୋଗିଛି, ଏପରିକି ସଂକୁଚିତ ହୋଇଛି ଭୂଗୋଳରେ। ମାତ୍ର ସମସ୍ତ ଦୈନ୍ୟ ଓ ପୀଡ଼ନ ସତ୍ତ୍ୱେ ଏ ଜାତି ତଥାପି ବଞ୍ଚିଛି ଏହାର ସାମାଜିକ ବନ୍ଧନକୁ ଭିତ୍ତି କରି, ଆଧ୍ୟାତ୍ମିକ ବିଶ୍ୱାସକୁ ଭରସା କରି। ଘୋର ବିପତ୍ତି କାଳରେ ବି ଦୁଃଖର ଜୁଆର ଭାଙ୍ଗିଛି ଆପଣା ମୁଣ୍ଡରେ, ଅପେକ୍ଷାରେ କାଟିଛି ସମୟ। କେବେ ନା କେବେ ଏ ଦୁଃସମୟ ଅପସରିଯିବ ଓ ପୁଣି ଜୈତ୍ର ଉଡ଼ିବ ବିଜୟର, ଦର୍ପର, ସ୍ୱାଭିମାନର। ଯେତିକି ଅକଳନ ଦୁଃଖର ଯାତ୍ରା ଏ ଜାତିର, ସେତିକି ଅଟଳ ଓ ଅବଦମିତ ଏ ଜାତିର ଜିଜୀବିଷା। ନଈ ପାଖରୁ ଚାଲି ଶିଖିଛି ଯେଉଁ ଜାତି, ପାହାଡ଼ ଫଟାଇ ପଥର ଦେହରେ ଗଢ଼ିପାରିଛି ଯିଏ ଅପୂର୍ବ କଳାର କୀର୍ତ୍ତି, ତାକୁ କିଏ ରୋକିପାରିବ? କିଏ ଦମନ କରି ଆଢ଼ୁଆଳରେ ରଖିପାରିବ ଚିରକାଳ? ଜାତିର ଉନ୍ମେଷ କାଳରେ ଏହାର ଅନ୍ତର୍ନିହିତ ସାମର୍ଥ୍ୟ ଓ ଜାତୀୟ ପରିପ୍ରକାଶର ଅଭୀପ୍ସା ଆତ୍ମପ୍ରକାଶ ପାଇଁ ବିଭିନ୍ନ ମାର୍ଗ ଅନୁସରଣ କରିଥାଏ। ଶୌର୍ଯ୍ୟ ପ୍ରକାଶର ଆକାଂକ୍ଷା ପରାହତ ହେଲେ ତାହା ହୁଏତ ଅନ୍ୟ ବାଟରେ, ଅନ୍ୟ ବାଗରେ ପ୍ରକାଶିତ ହୁଏ। କେତେବେଳେ ଉତ୍କର୍ଷ କଳାରେ ବା ଭାସ୍କର୍ଯ୍ୟରେ, କେବେ ବିଜ୍ଞାନରେ ତ କେବେ ଐଶ୍ୱର୍ଯ୍ୟରେ ବା କେବେ ଦର୍ଶନ କି ସାହିତ୍ୟରେ ପ୍ରକାଶିତ ହୁଏ। ଗୋଟିଏ ଜାତିର ଗତିଶୀଳତା ତାର ଅସ୍ମିତାର ପ୍ରଦର୍ଶନରେ ଓ ପ୍ରକାଶୋନ୍ମୁଖତାରୁ ଜଣାପଡ଼େ। ଏହା ଅନୁମେୟ ଯେ ଏହା ହିଁ ଘଟିଛି ଓଡ଼ିଆ ଜାତିର ଭାଗ୍ୟରେ। ଶହ ଶହ ବର୍ଷର ପରାସ୍ତ ସୈନିକର ଗ୍ଲାନିରୁ ଥରି ଉଠିଥିବ ଓଡ଼ିଆର ଜାତୀୟ ଚରିତ୍ର। ଐର ଖାରବେଳ କିମ୍ବା କପିଳେନ୍ଦ୍ର ଦେବଙ୍କ ସମୟ ଭଳି କାଁ ଭାଁ ପ୍ରକାଶିତ ସାମରିକ ଶୌର୍ଯ୍ୟ ପରବର୍ତ୍ତୀ ସମୟରେ ହୁଏତ ପ୍ରକାଶ ପାଇଥିବ ଶ୍ରୀ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ଦର୍ଶନ ଓ ଐଶ୍ୱର୍ଯ୍ୟରେ, କେବେ ସାଧବ ପୁଅର ବୈଦୁର୍ଯ୍ୟରେ ତ କେବେ କୋଣାର୍କର ଶିଳ୍ପ କଳା ଭାସ୍କର୍ଯ୍ୟରେ। ପରବର୍ତ୍ତୀ ସମୟରେ ଓଡ଼ିଶାର ପଞ୍ଚସଖା ଓ ଶ୍ରୀ ଚୈତନ୍ୟ ଦେବଙ୍କ ଆବିର୍ଭାବ ହେତୁ ଓଡ଼ିଆ ଅସ୍ମିତା ମାଧୁର୍ଯ୍ୟ ଭକ୍ତିରେ ପରିଣତ ହୋଇଥିବ। ସାରଳା ମହାଭାରତ ପରେ ଓଡ଼ିଆ ଭାଗବତ, ଲକ୍ଷ୍ମୀ ପୁରାଣ, ଅନ୍ୟ ପୁରାଣ ଓ ସାହିତ୍ୟ, ଅସଂଖ୍ୟ କାବ୍ୟ କବିତା ଲେଖା ହେବା ପରେ ଏହା ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟ ସହ ସୌନ୍ଦର୍ଯ୍ୟରେ ବି ସମାହିତ ହୋଇଯାଇଥିବ। ଭଲରେ ହେଉ ବା ମନ୍ଦରେ, ଗୋଟିଏ ଜାତିର ସାମାଜିକ ସଂସ୍ଥିତିରେ ଏହିସବୁ ନିଆରା ଉପାଦାନ ତାର ବିପର୍ଯ୍ୟୟର ଇତିହାସକୁ ସାମ୍ନା କରିବାରେ ସାହାଯ୍ୟ କରି ଆସିଛି। ଫଳତଃ ବାରମ୍ବାର ଧ୍ୱଂସ ମୁହଁରେ ପଡ଼ିଥିଲେ ବି ସମୂଳେ ଧ୍ୱଂସ ହୋଇପାରିନି ଏ ଜାତି। ପୁଣି ଗଜୁରିଛି ଗଛରୁ ପତ୍ର, ଆଉ ଥରେ ଗଢ଼ା ହୋଇଛି ଭଙ୍ଗା ଘର। ଆଜି ବି ଚାଲିଛି ଘୋଷଯାତ୍ରା। ସୁଦୂର ସାଇବେରିଆର ଚଢ଼ାଇ, ପ୍ରଶାନ୍ତ ମହାସାଗରର କଇଁଚ ଆଜି ବି ଆସୁଛନ୍ତି ଓଡ଼ିଶାକୁ ଖୋଜି ଖୋଜି, ଶାନ୍ତିର ଏକ ସଜଳ ଉପତ୍ୟକା। ସବୁ ଉଦ୍ବିଗ୍ନତାର ଅନ୍ତ ଘଟାଇ ଏ ଜାତି ତଥାପି ବଞ୍ଚିଛି, ତଥାପି ବଞ୍ଚିଛି ବୋଲେ ତ ଆଗକୁ ଚାଲିଛି, ଆଗକୁ ଚାଲିଛି। ନମସ୍କାର।